ହାଣ୍ଡିଭଙ୍ଗାର ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶ ମଧ୍ୟରେ ବିଜେଡ଼ିର ବିଶିଷ୍ଟ ସମାଜସେବୀ ତଥା ଅଞ୍ଚଳର ଅଧ୍ୟକ୍ଷତାରେ ଏକ ବିଜେଡ଼ି କର୍ମୀ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିବା ବେଳେ ଏହି ସମାବେଶରେ ବିଜେଡ଼ିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଳସା ଓ ଜଜାଙ୍ଗ ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏ ପଞ୍ଚାୟତର ଶତାଧିକ କର୍ମୀମାନେ ଏକତ୍ରିତ ହୋଇ ଏ ପଞ୍ଚାୟତ ନିର୍ବାଚନ ବୈତରଣୀକୁ କିପରି ପାର କରାଯିବ ଓ ବିଜେଡ଼ିର ବିଜୟ ପତାକା ଲହରାଇବ, ସେ ବିଷୟରେ ଅଞ୍ଚଳର ବିଶିଷ୍ଟ ସମାଜସେବୀ ସଞ୍ଜୟ ବାରିକ ବିଶଦ ଭାବରେ ଆଲୋଚନା କରିଥିଲେ ଏବଂ ଆଗାମୀ ଦିନରେ ଏ ପଞ୍ଚାୟତ ନିର୍ବାଚନ ପାଇଁ କ'ଣ କ'ଣ ରଣନୀତି କରାଯିବ ଏବଂ ପାର୍ଟି ତରଫରୁ କାହାକୁ ଗୁରୁଦାୟିତ୍ୱ ଦିଆଯିବ, ସେ ନେଇ ଆଲୋଚନା କରାଯାଇଥିଲା। ଶେଷରେ ସମାଜସେବୀ ସଞ୍ଜୟ ବାରିକ ଉପସ୍ଥିତ ଥିବା କର୍ମୀମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ବିଜେଡ଼ିର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ସଶକ୍ତ କରିବା ପାଇଁ ପ୍ରବର୍ତ୍ତାଇଥିଲେ।
ସଞ୍ଜୟ ବାରିକ। ସେ କର୍ମ ଯେଉଁ କାମ ଗୁଡ଼ା କହିଲେ ଆପଣ, ସେଗୁଡ଼ା କି ସରକାର ପାଖକୁ ଯାଇପାରୁନି, ଅଧା ରାସ୍ତାରୁ ହିଁ ସିଏ ସେଠୁ କ୍ଲୋଜ୍ ହେଇଯାଉଛି। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ସରକାର ପାଖକୁ ପହଞ୍ଚିବ କେମିତି। ଏଠି ହଜାରେ ନେତା ହେବା ଦରକାର ନାହିଁ, ଗୋଟେ ନେତା ଯିଏକି ଆମ ନବୀନ ସରକାର, ଆମେ ନେତା ହିଁ ମାନୁଛୁ, ଆମେ ତାଙ୍କର କର୍ମୀ। ତ ସେଇ ହିସାବରେ ଆମେ ସବୁ କାମ କରିବୁ ଏବଂ ତାଙ୍କୁ ଆମେ କେମିତି ଆଗାମୀ ଦିନ ପାଇଁ ଏଇଠି ଆମେ ପରିଚୟ, ଆମେ ତାଙ୍କର ପରିଚୟ ହେବୁ କି ଆମେ ପରିବାରରେ ଅଛୁ ବୋଲି ମୁଁ ମାନୁଛି। କିନ୍ତୁ ହେବ କେମିତି? ଯେଉଁ ନେତା ଥିଲେ ସିଏ ତ କରୁନଥିଲେ। ଆମେ ଚାହୁଁଛୁ ପରିବର୍ତ୍ତନ କରିବା ପାଇଁ। ପରିବର୍ତ୍ତନ ହେଲେ ଅଟୋମେଟିକଲି ସବୁ ଜିନିଷ ହେବ। ସବୁ ଜିନିଷ ଆସୁଛି, ହେଲେ ବ୍ଲକ ସ୍ତରରୁ ଫେରି ଯାଉଛି।
ଯେଉଁଟା ଆପଣ କହୁଛନ୍ତି ଯେ କି ବ୍ଲକ ସ୍ତରରେ ରହିଯାଉଛି ବୋଲି, ସେଇଟାକୁ ଆପଣ କେମିତି ସ୍ପ୍ରେଡ୍ କରିବେ ଆଉ ଲୋକଙ୍କ ପାଖରେ କେମିତି ପହଞ୍ଚାଇବେ?
ଲୋକଙ୍କ ପାଖକୁ ଏଇଥିପାଇଁ ଲକ୍ଷ୍ୟ ଅଛି ଯେ ଆମେ ଆଗେ ସଚେତନ ହେବୁ ଏବଂ ସଚେତନ ହେଲେ ଲୋକମାନେ ଜାଣିପାରିବେ ଏବଂ ସରକାରର ଯେଉଁ ଟାଇପ୍ର ମୌଳିକ ଅଧିକାର ସବୁ ଅଛି, ପାଇପାରୁନାହାନ୍ତି, ଆଉ ସୁନିଶ୍ଚିତ ଆପେ ଆପେ ସେମାନେ ଜାଣିପାରିବେ।
ଆପଣଙ୍କର ଲକ୍ଷ୍ୟ କ'ଣ ଅଛି? ଯୋଜନା ମିଳୁଛି।
ସମୟ ଆସିଲେ ସବୁ ଜାଣିପାରିବେ ସେମାନେ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।